Hello my dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି ଏବଂ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବ। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଗୋଟେ ଲାଇକ୍ କରିବା ପାଇଁ ମଧ୍ୟ ଭୁଲିବ ନାହିଁ ଏବଂ ଯଦି ତୁମେମାନେ ଭାବୁଛ ଯେ ଏଇ ଭିଡ଼ିଓଟି ଅନ୍ୟ କାହାକୁ ସାହାଯ୍ୟ କରିପାରେ, ତେବେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ସେୟାର କରିବ। ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅଧୀନରେ ଆସୁଥିବା ଶିଶୁ ମନ୍ଦିର ଗୁଡ଼ିକର ପଞ୍ଚମ ଶ୍ରେଣୀର ଆଦର୍ଶ ଇଂଲିଶ ଗ୍ରାମାର ଆଣ୍ଡ କମ୍ପୋଜିସନ୍ ପୁସ୍ତକର ଚାପ୍ଟର ନମ୍ବର 9, ଯାହାକି ରହିଛି ଭର୍ବ। କିଛି କନସେପ୍ଟ ଆଲୋଚନା କରିବା ଏବଂ ଏହାର ଏକ୍ସରସାଇଜ୍ ଗୁଡ଼ିକ ଦେଖିବା। Okay, so let's start. ପ୍ରଥମେ ପିଲାମାନେ, କନସେପ୍ଟ ରହିଛି, ଅଧିକ କିଛି କନସେପ୍ଟ ନାହିଁ। ତୁମେମାନେ ଚାହିଁଲେ ମଧ୍ୟ ଭର୍ବ ଉପରେ ମୁଁ ତୁମମାନଙ୍କ ପାଇଁ ଅଲରେଡ଼ି ଗୋଟେ ଭିଡ଼ିଓ ତିଆରି କରିଛି, ତାକୁ ମଧ୍ୟ ଯାଇ ତୁମେ ଦେଖିପାରିବ। ଯଦି ଏପର୍ଯ୍ୟନ୍ତ ସେ ଭିଡ଼ିଓଟି ଦେଖିନା, ତେବେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି। ସେଥିରେ ଡିଟେଲ୍ସରେ ବହୁତ ଗୁଡ଼ାଏ କଥା ଆଲୋଚନା କରାଯାଇଛି ଭର୍ବ ବିଷୟରେ। ସେଠିକୁ ଯାଇକି ତୁମେ ସେଗୁଡ଼ିକ ଦେଖିପାରିବ। ଓକେ, ସୋ ଆଜିର ଟପିକ୍ ଉପରେ ଧ୍ୟାନ ଦେବା। What a subject does is verb. ଅର୍ଥାତ୍ ଯାହା କର୍ତ୍ତା ପିଲାମାନେ କରିଥାଏ, ତାହାକୁ ସାଧାରଣ ଭାବରେ ଆମେ କ୍ରିୟା ବୋଲି କହିଥାନ୍ତି। ପୂର୍ବ ଶ୍ରେଣୀ ବହିରେ ମଧ୍ୟ ଏ ବିଷୟରେ ଆମେ ଆଲୋଚନା କରିଛନ୍ତି। ତ ଏକ୍ସରସାଇଜ୍ ଆଡ଼କୁ ବଢ଼ିବା। ପ୍ରଥମ ଏକ୍ସରସାଇଜ୍, ଏକ୍ସରସାଇଜ୍ 8, କ୍ୱେଶ୍ଚିନ୍ ନମ୍ବର 1 ଦେଇଛି, "Put is, am, are, was, were in the blanks." କିଛି ସେଣ୍ଟେନ୍ସ ଦେଇଛି ଏବଂ ଆବଶ୍ୟକ ସ୍ଥଳେ is, am, are, was, were use କରିବା ପାଇଁ କୁହାଯାଇଛି। ତ ଫାର୍ଷ୍ଟ ରହିଛି ଆମର ପ୍ରଶ୍ନଟି, "He dash my teacher." So he is my teacher. They dash playing in the field. So they are playing in the field. Ram dash an ideal king. Ram was an ideal king. I dash an active worker. I am an active worker. Next, ସେଇଭଳି ଭାବରେ, I was in class 4 last year. Doctor Rajendra Prasad is the first president of India. Farmers were digging pits yesterday. The officer is not in his office. My father was ill last night. And the last one is, are you ready today? Okay, next go to the question number 2, filling the blanks using have, has and had. So if we look into the answers, the answers will be, the dog has four legs. Today I have no money. Yesterday we had a lot of wealth. I have done my homework. You had a house last year. Raghu has five pens. An elephant has a trunk. Snakes have no legs. Ram and Sita have two sons. We have a rice field. Okay, now let's go to the question number 3. ରହିଛି ତୁମର ପାଷ୍ଟ ଟେନ୍ସ ଲେଖିବା ପାଇଁ। ପ୍ରେଜେଣ୍ଟ ଫର୍ମରେ ଭର୍ବ ଗୁଡ଼ିକୁ ଦିଆଯାଇଛି, ସେମାନଙ୍କର ପାଷ୍ଟ ଫର୍ମ ଲେଖିବା। ସୋ ସିର ହେବ ସ, ସ୍ପିକ୍ର spoke, tell told, sell sold, go went, swim swam, cut cut, play played, singer ସ୍ୟାଙ୍ଗ, door did, ବାଏର but. Next, ଡ୍ୟାନ୍ସରୁ ଡ୍ୟାନ୍ସଡ, ରାଇଟ୍ର ରୋଟ୍, ଜମ୍ପରୁ ଜମ୍ପଡ, ର୍ୟାନ୍ ରନ୍ରୁ ର୍ୟାନ୍, ଡ୍ରର ଡ୍ରିଉ, କିଲ୍ର କିଲ୍ଡ, ସେରୁ ସେଡ୍, ଡ୍ରିଙ୍କର ଡ୍ରାଙ୍କ, ଟିଚ୍ର ଟଟ୍, ୱାଚ୍ର ୱାଚ୍ଡ ଏବଂ ଲାଷ୍ଟରେ ଡାଏର ଡାଏଡ୍। ଏଗୁଡ଼ିକ ହେଉଛନ୍ତି ଦିଆଯାଇଥିବା ଭର୍ବ ଗୁଡ଼ିକର ପାଷ୍ଟ ଫର୍ମ। ଶେଷ କ୍ୱେଶ୍ଚିନ୍ ନମ୍ବର 4 ହେଇଛି, ଅଣ୍ଡରଲାଇନ୍ ଦ ଭର୍ବ। ଏଠି କିଛି ସେଣ୍ଟେନ୍ସ ରହିଛି, ତାର ଭର୍ବ ଗୁଡ଼ିକୁ ଆମେ ସେଣ୍ଟେନ୍ସରେ ୟୁଜ୍ ହେଇଥିବା ଭର୍ବ ଗୁଡ଼ିକୁ ଅଣ୍ଡରଲାଇନ୍ କରିବା। ଫାର୍ଷ୍ଟ ସେଣ୍ଟେନ୍ସ ରହିଛି, I can do this work. So ଏଠାରେ ଭର୍ବ ଗୁଡ଼ିକ ହେଉଛନ୍ତି କ୍ୟାନ୍ ଏବଂ do. She is my aunt. ଏଠି ଭର୍ବ ହେଉଛି is. My name is Sadhana. ଏଠି ଭର୍ବ ହେଉଛି is. He bought a pen. Verb ହେଉଛି bought. They have been working for 2 hours. Verb have been ଏବଂ working. I don't eat fish. Verb ହେଉଛି ଏଠାରେ ଡୋଣ୍ଟ ଏବଂ eat. Tigers are roaring in the jungles. ଏଠାରେ ଭର୍ବ ହେଉଛି ଆର୍ ଏବଂ roaring. King Dasharath had three queens. ଏଠାରେ ଭର୍ବ ହେଉଛି had. I have two children. Verb ହେଉଛି have. What were you doing then? Verb ଗୁଡ଼ିକ ହେଉଛି ୱେୟାର ଏବଂ doing. Okay, now let's go to the last question of this session. ଏଠାରେ ଦୁଇଟି କଲମ ରହିଛି। ଗୋଟେ କଲମର ଦେଇଛି ପାର୍ଟସ୍ ଅଫ୍ the body.
ସେକେଣ୍ଡ କଲମରେ ତୁମମାନଙ୍କୁ ସେ ପାର୍ଟସ୍ ଅଫ୍ ବଡ଼ିର ବିଭିନ୍ନ ଆକ୍ସନ୍ ଦେଇଛି। ତ ଆମେ ପାର୍ଟସ୍ ଅଫ୍ ବଡ଼ିର ପିକ୍ଚରଟିକୁ ଦେଖିବା ଏବଂ ସେ କେଉଁ ଆକ୍ସନ୍ କଣ୍ଡକ୍ଟ କରେ ତାକୁ ସେଇଠି ଗାର ଟାଣି ଯୋଡ଼ିବା। ଫାର୍ଷ୍ଟ ରହିଛି ପିଲାମାନେ ପାର୍ଟ ଅଫ୍ the ବଡ଼ିରେ I. Show ଆଇର କାମ ହେଉଛି ସି, ଦେଖିବା। ହ୍ୟାଣ୍ଡର କାମ ହେଉଛି ପିଲାମାନେ ରାଇଟ୍। ତାପରେ ଏଠି ପିଲାମାନେ ଦେଖିଛ ଟଙ୍ଗ, ଟଙ୍ଗର ପିଲାମାନେ ୱାର୍କ ହେଉଛି ଟେଷ୍ଟ କରିବା। ନେକ୍ସଟ ମାଉଥ୍, ମାଉଥର କାମ ହେଉଛି ଇଟ୍ ବା ଖାଇବା। କାନ ବା ଇୟର୍, ଇୟର୍ର କାମ ହେଉଛି ହିୟର୍। ନୋଜ୍ର ପିଲାମାନେ ହେଉଛି ସ୍ମେଲ୍। ନେକ୍ସଟ ଆସିଲା ପିଲାମାନେ ଶେଷରେ ଆମର ଫିଟ୍, ଫିଟ୍ର ପିଲାମାନେ ତୁମମାନଙ୍କର ୱାର୍କ ହେଉଛି ୱାକ୍, ଫିଟ୍ର କାମ ହେଉଛି ୱାକ୍। ତ ଏଥିସହିତ ଭିଡ଼ିଓଟି କମ୍ପ୍ଲିଟ୍ ହେଲା। ପୁଣି ସହିତ ତୁମମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।